ହାଇ ଫ୍ରେଣ୍ଡସ୍, କମାଣ୍ଡୋ 85 ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଏକ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ହୋମଗାର୍ଡ଼ ପଦବୀ ପାଇଁ କଟକ ଜିଲ୍ଲା ପାଇଁ। ଦେଖନ୍ତୁ, କଟକ ଜିଲ୍ଲା ପାଇଁ ଆଉ ଏକ ନୋଟିଫିକେସନ୍ ଆସିଛି। କଟକ ଜିଲ୍ଲା ପାଇଁ ଆଉ ଏକ ନୋଟିଫିକେସନ୍ ଆସିଛି ହୋମଗାର୍ଡ଼ ପଦବୀ ପାଇଁ। ଯେଉଁମାନେ ଦେଖନ୍ତୁ, ସରକାର ଡିକ୍ଲେୟାର କରିଥିଲେ 2500 ପଦବୀ। ଏବେ ଯେଉଁ ଡିକ୍ଲେୟାର କରିଥିଲେ 2500 ପଦବୀ, ଯେଉଁ ବଢ଼ିଲା ପଦବୀ ପାଇଁ ଇନକ୍ରିଜ୍ ହେଇଛି, ଯେଉଁ ଇନକ୍ରିଜ୍ ହେଇଥିବା ବଢ଼ିଲା ପଦବୀ ପାଇଁ ପୋଷ୍ଟ, ଯେଉଁ ପୋଷ୍ଟ ପାଇଁ ଯେଉଁ କିଛି ଡିଷ୍ଟ୍ରିକ୍ଟର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଯାହା ଆମେ ଦେଖିବା, ଯାଜପୁର ହେଉ, ବରଗଡ଼ ହେଉ, ଆବେଦନ ଷ୍ଟାର୍ଟ ହେଇଯାଇଛି। ତାର ଲାଷ୍ଟ ଡେଟ୍ ଅଛି 30/4/2025 ତାରିଖ ଅଛି, 30/4/2025। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଯେଉଁ ଯାଜପୁର ଓ ବରଗଡ଼ ଡିଷ୍ଟ୍ରିକ୍ଟର ଯେଉଁମାନେ ପିଲାମାନେ। ଏବଂ କନ୍ଧମାଳର ବି ଷ୍ଟାର୍ଟ ହେଇଯାଇଛି। କନ୍ଧମାଳର ବି ଷ୍ଟାର୍ଟ ହେଇଯାଇଛି 25 ତାରିଖଠୁ। 25 ତାରିଖଠୁ କନ୍ଧମାଳରେ ବି ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ କଟକ ଡିଷ୍ଟ୍ରିକ୍ଟର ଯେଉଁ ବଢ଼ିଲା ପଦବୀ ପାଇଁ ଭେକେନ୍ସି ଆସିଛି, କେଉଁମାନେ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେନି, ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, କଟକ ଗ୍ରାମାଞ୍ଚଳ ପାଇଁ ପୂର୍ବରୁ 112ଟି ପଦବୀ ପାଇଁ, 112ଟି ପଦବୀ ପାଇଁ ଆପ୍ଲାଏ କରିଥିଲେ ପିଲାମାନେ। ପୂର୍ବରୁ ଯେଉଁ ଭେକେନ୍ସି ବାହାରିଥିଲା, ଯେଉଁ ପଦବୀ ବାହାରିଥିଲା, 112ଟି ପଦବୀ ପାଇଁ ପିଲାମାନେ ଆପ୍ଲାଏ କରିଥିଲେ। ବର୍ତ୍ତମାନ ସରକାର ତାକୁ ଇନକ୍ରିଜ୍ କରି କେତେଟି କରିଛନ୍ତି ଦେଖନ୍ତୁ। 17/4/2025, 17/4/2025 ଅନୁଯାୟୀ 460 ପଦବୀରୁ 560 ପଦବୀକୁ ବୃଦ୍ଧି କରାଯାଇଛି। କଟକ ଗ୍ରାମାଞ୍ଚଳ ପୁଲିସ ଜିଲ୍ଲାର ଗୃହରକ୍ଷୀ ପାଇଁ 100ଟି ନୂତନ ପଦବୀ ମଞ୍ଜୁର କରାଯାଇଛି। କେତୋଟି? 100ଟି ନୂତନ ପଦବୀ ମଞ୍ଜୁର କରାଯାଇଛି। ଆଗରୁ ଥିଲା 112ଟି ଏବଂ ଏବେ ହେଲା 100ଟି। ଟୋଟାଲ୍ 212ଟି ପଦବୀ ପାଇଁ କଟକ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ଯାହା ବଢ଼ିଯାଇଛି, ବହୁତ ଖୁସି ଖବର। କଟକ ଗ୍ରାମାଞ୍ଚଳ ପାଇଁ ଟୋଟାଲ୍ 212ଟି ପଦବୀ ପାଇଁ ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୂର୍ବରୁ ଥିଲା ଖାଲି ଥିବା ପଦବୀ ସଂଖ୍ୟା ହେଉଛି 112, ନୂତନ ମଞ୍ଜୁରୀପ୍ରାପ୍ତ ପଦବୀ ହେଉଛି 100। କଟକ ଗ୍ରାମାଞ୍ଚଳ ପୁଲିସ ଜିଲ୍ଲାର ପଞ୍ଜୀକୃତ ହେବା ଏବଂ କାର୍ଯ୍ୟାଳୟ ବିଜ୍ଞାପନ ଗୃହରକ୍ଷୀ ତାରିଖ 14/3/2025 ତାରିଖ ଅନୁଯାୟୀ ଗ୍ରାମାଞ୍ଚଳ ପୁଲିସର ନିମ୍ନଲିଖିତ ଗୃହରକ୍ଷୀ ପଦବୀ ନିମନ୍ତେ ଫର୍ମ ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନଙ୍କ ପୁନର୍ବାର ଆବେଦନ ଆହ୍ୱାନ କରାଯାଇଛି। ଚୟନ ପ୍ରକ୍ରିୟା ଦେଖନ୍ତୁ, ଯେଉଁମାନେ କେଉଁମାନେ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ ନାହିଁ, ଦେଖନ୍ତୁ ଏଠି ଦେଇଛି। ଅନୁରୂପ ଗୃହରକ୍ଷୀ ପଞ୍ଜୀକରଣ ପୂର୍ବରୁ ଆବେଦନ କରିଛନ୍ତି, ସେମାନେ ପୁନର୍ବାର ଆବେଦନ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ଆପ୍ଲାଏ ଆଗରୁ କରିଦେଇଛନ୍ତି, ସେମାନେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। କେଉଁମାନେ ଆପ୍ଲାଏ କରିବେ? ଯେଉଁମାନେ ନୂଆ ପ୍ରାର୍ଥୀ। ଦେଖ, ପ୍ରାର୍ଥୀ ନୂତନ ଭାବେ ଆବେଦନ କରୁଥିବା ପ୍ରାର୍ଥୀମାନେ କେବଳ ଆପ୍ଲାଏ କରିପାରିବେ। ଯେଉଁମାନେ ନୂତନ ପ୍ରାର୍ଥୀ, ଯେଉଁମାନେ ନୂଆ ପକାଇ ନାହାନ୍ତି ଫର୍ମ ଟୋଟାଲ୍, ସେମାନେ ଆପ୍ଲାଏ କରିବେ। ଆଉ ଯେଉଁମାନଙ୍କର ଭାବୁଛନ୍ତି ମୋର ଫର୍ମ ରିଜେକ୍ଟ ହେଇଯିବ, ମୋର ଡକୁମେଣ୍ଟ ଭୁଲ ଦେଇଛି, ମୁଁ ଫର୍ମ ଫିଲ୍ଅପ୍ ଭୁଲ କରିଛି, ସେମାନେ ବି ଆଉ ଥରେ ଆପ୍ଲାଏ କଲେ କିଛି ନାହିଁ, ଆପଣ ବି ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଡକୁମେଣ୍ଟ ଭୁଲ ହେଇଯାଇଛି କି ଡକୁମେଣ୍ଟ ଦେଇନାହାନ୍ତି ଭାବୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କ'ଣ ନୂଆ ପ୍ରାର୍ଥୀମାନେ ଆପ୍ଲାଏ କରିବେ। ଯେଉଁମାନେ ଫାଷ୍ଟରୁ ଆପ୍ଲାଏ କରିଛନ୍ତି, ସେମାନେ ଆପ୍ଲାଏ କରିବେ ନାହିଁ। ଆସନ୍ତୁ ଦେଖିବା, ଯେଉଁ ଗୃହରକ୍ଷୀ ଖାଲି ଥିବା ପଦବୀ ହେଉଛି ଟୋଟାଲ୍ 200 ବା ଟୋଟାଲ୍ ଯେଉଁ ଆମ ସଂଖ୍ୟା ଅଛି 212ଟି। ପୂର୍ବରୁ ବାହାରିଥିଲା 112ଟି ଏବଂ ଏବେ ସରକାର ଡିକ୍ଲେୟାର କରିଛନ୍ତି 100ଟି। ଟୋଟାଲ୍ ମିଶି 212ଟି ପଦବୀ ଅଛି। ଦେଖନ୍ତୁ, ଯୋଗ୍ୟତା କ'ଣ ରହିଥିବ? ଆବେଦନ କଟକ ଗ୍ରାମାଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଆପଣ ଓଡ଼ିଆ କହିବା ଲେଖିବା ଆବଶ୍ୟକ, କହିବା ଲେଖିବା ସକ୍ଷମ ହୋଇଥିବା ଆବଶ୍ୟକ। ଆପଣ ଚରିତ୍ର ଭଲ ହୋଇଥିବା ଆବଶ୍ୟକ। ଶାରୀରିକ ସୁସ୍ଥ ହୋଇଥିବା ଆପଣଙ୍କର ଆବଶ୍ୟକ। ଆପଣ ଏଜ୍ 20ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ ହୋଇଥିବା ଆବଶ୍ୟକ। ଦେଖନ୍ତୁ, ଆବେଦନ ପତ୍ରର ଯେଉଁ ଷ୍ଟାର୍ଟିଂ ଡେଟ୍, ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଇଛି ଦେଖନ୍ତୁ, 25/4/2025 ତାରିଖଠୁ ଉପଲବ୍ଧ ହେବ, ଆପଣଙ୍କୁ ଆପ୍ଲାଏ କରିପାରିବେ। 25/4/2025 ଏଇ ଡେଟ୍ ଦିଆଯାଇଛି। ଏଇ ଡେଟ୍ ମଧ୍ୟରେ ଆପଣ ଆପ୍ଲାଏ କରିବେ। ଷ୍ଟାର୍ଟ ହେଇଯାଇଛି ଆଜିଠୁ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିଦେବେ। ଦେଖନ୍ତୁ, ଆବେଦନକାରୀ ସେମାନଙ୍କର ପୂରଣ ହୋଇଥିବା ଫର୍ମ ଯେଉଁ ସମ୍ବନ୍ଧିତ କାର୍ଯ୍ୟାଳୟ, ବକ୍ସି ବଜାର ରିଜର୍ଭ ଲାଇନ୍। ଆପଣ ଯେଉଁ କେଉଁଠି ଫର୍ମ ଆପ୍ଲାଏ କରିବେ ଦେଖୁ ଦେଇଛି, କଟକ ବକ୍ସି ବଜାର ରିଜର୍ଭ ଲାଇନ୍ରେ ଆପଣ ଆପ୍ଲାଏ କରିବେ। ଯେଉଁ ଫର୍ମ ପକାଇବେ, ଯେଉଁମାନେ ନୂଆ ପ୍ରାର୍ଥୀମାନେ ଅଛନ୍ତି, ଜାଣିନାହାନ୍ତି, ଆଡ୍ରେସ୍ ହେଉଛି କଟକ ବକ୍ସି ବଜାର ରିଜର୍ଭ ଲାଇନ୍ରେ ଆପଣ ଆପ୍ଲାଏ କରିବେ। ଦେଇଛି 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଆପଣ ଆବେଦନ କରିପାରିବେ। ଆବେଦନ ଦାଖଲର ଶେଷ ତାରିଖ ଯେଉଁ ଦେଇଛି 10/5। ଆପଣ ଯେଉଁ ଫର୍ମ ଆପ୍ଲାଏ କରୁଛନ୍ତି, ଷ୍ଟାର୍ଟିଂ ଡେଟ୍ 25/4/2025, ଆବେଦନ ଶେଷ ତାରିଖ ହେଉଛି 10/5/2025, 5ଟା ସୁଦ୍ଧା ଆପଣ ଆପ୍ଲାଏ କରିବେ। ତାପରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଆବେଦନ ପତ୍ର ଖାରଜ ହୋଇଯିବ। ଦେଖନ୍ତୁ, ଆପଣ କ'ଣ କ'ଣ ଡକୁମେଣ୍ଟ ଦେବେ? ଶିକ୍ଷାଗତ ଯୋଗ୍ୟତା ଦେବେ, ବୟସ ପ୍ରମାଣପତ୍ର ଦେବେ, ଚାରିଗୋଟି ପାସପୋର୍ଟ ଫଟୋ ଦେବେ ଏବଂ ବାସସ୍ଥାନ ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଦେବେ ଏବଂ ପରିଚୟ ପ୍ରମାଣପତ୍ର, ଭୋଟର ଆଇଡି ବା ଆଧାର କାର୍ଡ଼ ଦେବେ। ଯଦି ଆପଣଙ୍କ ପାଖରେ ଗାଡ଼ି ଚଲା, କମ୍ପ୍ୟୁଟର ଜ୍ଞାନ, ପାଇପ୍ ମିସ୍ତ୍ରୀ, ଚୁଟି କାଟାର ଜ୍ଞାନ ବା ମୋଟର ସାଇକେଲ ମରାମତି ଇତ୍ୟାଦି ଏକ୍ସଟ୍ରା କ୍ୱାଲିଫିକେସନ୍ ଯାହା ଅଛି, ଆପଣ ଦେଇପାରିବେ। ମୁଁ କହିଛି, ଏକ୍ସଟ୍ରା କ୍ୱାଲିଫିକେସନ୍ ଥିଲେ ଆପଣ ଚାନ୍ସ ଅଛି, 80% ଚାନ୍ସ ଅଛି ଆପଣଙ୍କର ସିଲେକ୍ସନ୍ ହେବାର, ଯେଉଁମାନଙ୍କର 80%, ଯେଉଁମାନଙ୍କର ଏକ୍ସଟ୍ରା।